ମତେ ବାସ୍ ଟିକେ ଡର ଲାଗୁଛି କି ଭାରତୀ ଅପା, ଶୀତଲ ଆଉ ଚାରୁ ବି ଅଛନ୍ତି, ତ ସେମାନେ କିଛି ପ୍ରୋବ୍ଲେମ କ୍ରିଏଟ୍ ନ କରିଦିଅନ୍ତୁ।
ଓଡ଼ିଶାର ଘରେ ଘରେ ପରିଚିତ ନମ୍ବର ୱାନ୍ ଚ୍ୟାନେଲ ଜି ସାର୍ଥକ ଗୋଟିଏ ପରେ ଗୋଟିଏ ଦେଇ ଚାଲିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ। ଦର୍ଶକଙ୍କ ପାଖରୁ ମିଳୁଥିବା ଅଗଣିତ ଭଲ ପାଇବା ଫଳରେ ଜି ସାର୍ଥକ ଦର୍ଶକଙ୍କ ଭଲ ପାଇବାକୁ ଧ୍ୟାନରେ ରଖି ମନଛୁଆଁ ଧାରାବାହିକ ପ୍ରସ୍ତୁତ କରୁଛନ୍ତି। ନୂଆ ଓ ଭିନ୍ନ କାହାଣୀ ସହିତ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି ଜି ସାର୍ଥକ। ଆଗକୁ ଆସୁଛି ରଜ ଉତ୍ସବ। ଏହି ମାହୋଲକୁ ଆହୁରି ଖାସ୍ ବନାଇବା ପାଇଁ ରଜ ସପ୍ତାହର ଶୁଭାରମ୍ଭରେ ଜି ସାର୍ଥକରେ ଦେଖିବାକୁ ପାଇବେ ସନ୍ଧ୍ୟା ରାଗିଣୀ ଓ ମଧୁର ସଂସାରର ମହାସଙ୍ଗମ। ଏହି ମହାସଙ୍ଗମ ଏପିସୋଡ ସୋମବାର, ମଙ୍ଗଳବାର ଓ ବୁଧବାର ସନ୍ଧ୍ୟା 6ଟା 30ରୁ 7ଟା 30 ଯାଏ ଦେଖିପାରିବେ। ସନ୍ଧ୍ୟା ରାଗିଣୀ ଓ ମଧୁର ସଂସାରର ହେବାକୁ ଯାଉଛି ମହାସଙ୍ଗମ, ଯାହା ପାଇଁ ଖୁବ୍ ଉତ୍ସାହିତ ରହିଛନ୍ତି ପ୍ରଶଂସକ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟର ମଧୁ ନେଇକି ଆସୁଛୁ ଆପଣମାନଙ୍କ ପାଇଁ ବହୁତ ସାରା ମନୋରଞ୍ଜନ, ଯୋଉଠି ଆମ ସହିତ ମାନେ ମଧୁର ସଂସାର ସହିତ ରହିବେ ସନ୍ଧ୍ୟା ଆଉ ରାଗିଣୀଙ୍କ ପରିବାର। ତ ଆମେମାନେ ଆସୁଛୁ ଜୁନ୍ 10, 11, 12 ସନ୍ଧ୍ୟା 6:30ରୁ 7:30। ଦେଖିବାକୁ ଜମା ଭୁଲିବେନି ଆମ ମହାମିଳନର ଧମାକା, କେବଳ ଜି ସାର୍ଥକରେ।
ମଧୁ ସନ୍ଧ୍ୟା ଓ ରାଗିଣୀଙ୍କୁ ରଜ ଉତ୍ସବର ନିମନ୍ତ୍ରଣ ଦେଇଛନ୍ତି। କିନ୍ତୁ ଏସବୁ ବିଷୟରେ ଖବର ପାଇବା ପରେ ଭାରତୀ, ଶୀତଲ ଓ ଚାରୁ ଏହାକୁ ବିଫଳ କରିବାକୁ ଚଲାଇଛନ୍ତି ଚକ୍ରାନ୍ତ, ଯେମିତିକି ସମସ୍ତଙ୍କର ରଜ ଉତ୍ସବ ପାଳନ କରିବାର ସ୍ୱପ୍ନ ଅଧାରେ ରହିଯିବ। ଭରଦ୍ୱାଜ ପରିବାରର ବହୁ ବର୍ଷର ପୁରୁଣା ପରମ୍ପରା ରହିଆସିଛି ଯେ ରଜରେ 9 ଜଣ ଅବିବାହିତ ଝିଅଙ୍କୁ ଡାକି ପୋଡ଼ପିଠା ଖୁଆଇ ସତ୍କାର କରାଯାଏ। ଚଳିତ ଥର ଏହି ପରମ୍ପରାରେ ସାମିଲ ହେବେ ଶ୍ରୁତି, ସନ୍ଧ୍ୟା, ରାଗିଣୀ, ରେଖା, ଶିଖା, ଶୀତଲ, ଚାରୁ, ରୂପାଲି ଓ ଅନ୍ତରା। ଶେଷ ରଜକୁ ଖାସ୍ କରିବା ପାଇଁ ମଧ୍ୟ ମଧୁ ବିଭିନ୍ନ ଖେଳ ଓ ନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏମିତି ଭାବରେ ଜମିଛି ରଜର ଆସର।
ମହାମିଳନରେ ତ ବହୁତ କିଛି ହେବାକୁ ଯାଉଛି, ଯେମିତିକି ସନ୍ଧ୍ୟା ରାଗିଣୀ ଆସୁଛନ୍ତି ଆମ ପରିବାରକୁ, ଆମେ ରଜ ସେଲିବ୍ରେସନ କରିବୁ, ପୋଡ଼ ପିଠା ଖାଇବୁ, ପାନ ଖାଇବୁ, ଦୋଳି ଖେଳିବୁ ଆଉ ବହୁତ ସାରା ମଜାମସ୍ତି କରିବୁ, ବହୁତ ସାରା ଗେମ୍ସ ବି ଖେଳିବୁ। ମୋତେ ବାସ୍ ଟିକେ ଡର ଲାଗୁଛି କି ଭାରତୀ ଅପା, ଶୀତଲ ଆଉ ଚାରୁ ବି ଅଛନ୍ତି, ତ ସେମାନେ କିଛି ପ୍ରୋବ୍ଲେମ କ୍ରିଏଟ୍ ନ କରିଦିଅନ୍ତୁ। ତ ସେମାନେ ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି ନା ଆମେ ରଜ ପୁରା ସୁନ୍ଦରରେ ପାଳନ କରୁଛୁ, ଦେଖିବା ପାଇଁ ଆପଣଙ୍କୁ ଜୁନ୍ 10, 11, 12 ସନ୍ଧ୍ୟା 6:30ରୁ 7:30 ସନ୍ଧ୍ୟା ରାଗିଣୀ ଆଉ ମଧୁର ସଂସାରର ମହାମିଳନ ନିଶ୍ଚୟ ଦେଖିବାକୁ ପଡ଼ିବ।
ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ସନ୍ଧ୍ୟା ରାଗିଣୀର ରାଗିଣୀ। ଆଜି ଆମେ ଏଇଠିକି ଆସିଛୁ, ମଧୁର ସଂସାର ଆଉ ସନ୍ଧ୍ୟା ରାଗିଣୀର ମହାସଙ୍ଗମ ହେଉଛି। ଆମେ ଦୁଇଟି ପରିବାର ମିଶିକି ରଜ ସେଲିବ୍ରେଟ୍ କରୁଛୁ। ରଜର 3 ଦିନ, ଯେମିତିକି ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ, 3 ଦିନ ଯାକ ରଜ ଆମେ ମିଶିକି ସେଲିବ୍ରେଟ୍ କରୁଛୁ।
ଶେଷରେ ଶ୍ରୁତି କୋହଭରା କଣ୍ଠରେ ତାଙ୍କ ରଜକୁ ଖାସ୍ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହିଭଳି ଖୁବ୍ ମଜାଦାର କାହାଣୀ ଓ ଟ୍ୱିଷ୍ଟରେ ଭରି ରହିଥିବା ସନ୍ଧ୍ୟା ରାଗିଣୀ ମଧୁର ସଂସାରର ରଜର ମହାସଙ୍ଗମ ଦେଖିବାକୁ ଭୁଲିବେନି, କାରଣ ରଜ ମୌକାରେ ଖୁସିର ଠିକଣା ହେବାକୁ ଯାଉଛି ଦୁଇଗୁଣା। ଜି ସାର୍ଥକ ପରିବାର ସହିତ ସାମିଲ ହୋଇ ଏହି ରଜକୁ ଆହୁରି ଖାସ୍ ବନାନ୍ତୁ ବୋଲି ମତ ରଖିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହିତେଶା, ଆପଣମାନଙ୍କ ପ୍ରିୟ ଧାରାବାହିକ ସନ୍ଧ୍ୟା ରାଗିଣୀର ସନ୍ଧ୍ୟା। ତ ଯେମିତିକି ମୁଁ ଆଜି କହିବା ପାଇଁ ଚାହୁଁଛି, ରଜ ସେଲିବ୍ରେଟ୍ କରିବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ମଧୁର ସଂସାର ସେଟ୍ରେ। ଆଉ ସେଠି ଆମର ପହିଲି ରଜ, ତ ଯେମିତିକି ଆପଣମାନେ ଜାଣିଛନ୍ତି, ପହିଲି ରଜ, ସଜବାଜ ଆଉ ଶେଷ ରଜ ସବୁ କିଛି ଆମେ ଏଇଠି ସେଲିବ୍ରେଟ୍ କରିବୁ। କେମିତି କ'ଣ ମଜାମସ୍ତି କରିବୁ, ଆଗକୁ କ'ଣ ଟୁଇଷ୍ଟ ଅଛି, ଆଣ୍ଡ ଚାରୁ ବି ଆମ ସହିତ ଘରୁ ଆସିଛି, ସିଏ କ'ଣ ସବୁ କରୁଛି ଆଣ୍ଡ ମୋ ଭଉଣୀକୁ ହଇରାଣ କରୁଛି କି ନାହିଁ, ଆଣ୍ଡ ମୋର ଆଉ ପ୍ରତ୍ୟୁଷ ସାର୍ଙ୍କ ଭିତରେ ରୋମାନ୍ସ ହେଉଛି କି ନାହିଁ, ସବୁ କିଛି ସସ୍ପେନ୍ସ ରହିଛି। ଆପଣମାନେ ଡେଫିନେଟଲି ଦେଖନ୍ତୁ ଏଇ ଜୁନ୍ 10, 11, 12 ତାରିଖରେ ରଜ ସ୍ପେଶାଲ ମହାସଙ୍ଗମ ଏପିସୋଡ଼। ଆଉ ବହୁତ ସାରା ନାଚ ଗୀତ, ମଜାମସ୍ତି, ଗେମ୍ ସବୁ କିଛି ଜାଣିପାରିବେ। ତ ଡେଫିନେଟଲି ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ସମସ୍ତେ ରଜରେ ବହୁତ ଭଲରେ ସେଲିବ୍ରେଟ୍ କରୁଥିବେ ଘରେ, ଆଉ ଆମ ସହିତ ବି ଆପଣମାନେ ରଜ ସେଲିବ୍ରେଟ୍ କରନ୍ତୁ। ମଧୁର ସଂସାର ଆଉ ସନ୍ଧ୍ୟା ରାଗିଣୀର ମହାସଙ୍ଗମକୁ ଆପଣମାନେ ଦେଖନ୍ତୁ।
ମୁଁ ହେଉଛି ଆପଣମାନଙ୍କ ପ୍ରିୟ ମାନସ ଭରଦ୍ୱାଜ। ଚରିତ୍ରରେ ମାନସ ଭରଦ୍ୱାଜ, କିନ୍ତୁ ମୋ ରିଏଲ୍ ନେମ୍ ସ୍ମିତ। ଆଉ ରଜ ସ୍ପେଶାଲରେ ଭିଉଅର୍ସ ମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଜି ସାର୍ଥକ ଗୋଟେ ଆମର ସନ୍ଧ୍ୟା ରାଗିଣୀ ଆଉ ମଧୁର ସଂସାର ଭିତରେ ଗୋଟେ ମହାସଙ୍ଗମ ହେଉଛି, ଯେଉଁଥିରେ କି ଭଲ ଷ୍ଟୋରି ଲାଇନ୍ ଅଛି ଭିଉଅର୍ସ ମାନଙ୍କ ପାଇଁ। କିଛି ହସିବେ, କିଛି ବହୁତ ଜିନିଷ ଅଛି, ଯେଉଁଟାକି ଯେମିତି ମାନେ ଷ୍ଟୋରିଟା ଡେଲି ଦେଖନ୍ତି, ମଧୁର ସଂସାର ଦେଖନ୍ତି, ସନ୍ଧ୍ୟା ରାଗିଣୀ ଦେଖନ୍ତି, ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତି। ରଜ ସ୍ପେଶାଲରେ ସବୁ ଷ୍ଟୋରି ତ ଆମକୁ କହିହେବନି, ଭିଉଅର୍ସ ମାନଙ୍କ ପାଇଁ କିଛି ରହିବ, କିଛି ସସ୍ପେନ୍ସ ରହିବ। ସବୁ ଷ୍ଟୋରି କହିହେବନି, କିନ୍ତୁ ଭିଉଅର୍ସ ମାନଙ୍କ ପାଇଁ ଭଲ ଜିନିଷ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ସଙ୍ଗୀତ ଏବଂ
ରାଗିଣୀ।
ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ଜି ସାର୍ଥକ ଓଡ଼ିଶାର ସବୁ ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀକୁ ପାଳନ କରିଥାଏ। ଠିକ୍ ସେମିତି ଏଥର ରଜ ବି ଆମର ବହୁତ ଧୁମଧାମରେ ହେଉଛି। ସନ୍ଧ୍ୟା ରାଗିଣୀ ଏବଂ ମଧୁର ସଂସାର, ଆମେ ଦୁଇଟି ପରିବାର ମିଶିକି ରଜ ସେଲିବ୍ରେଟ୍ କରୁଛୁ। ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ। ସୋ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। ବହୁତ ସାରା ନାଚ, ଗୀତ, ଡ୍ରାମା, ବହୁତ ସାରା କିଛି ହେବାକୁ ଯାଉଛି। ସୋ ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି, ମିସ୍ କରିବେନି। ଜୁନ୍ 10, 12, ସନ୍ଧ୍ୟା 6:30ରୁ 7:30, କେବଳ ଜି ସାର୍ଥକ।
ଜୁନ୍ 10, 11 ଆଣ୍ଡ ଜି
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆଶୁତୋଷ ତ୍ରିପାଠୀ। ଏଇ ସନ୍ଧ୍ୟା ରାଗିଣୀ ସିରିଏଲରେ ପ୍ରତ୍ୟୁଷ ପ୍ରତ୍ୟୁଷ, ଚରିତ୍ର ନାଁ ହେଲା ପ୍ରତ୍ୟୁଷ।
ଆପଣ ଚରିତ୍ର ନାଁ କଣ?
ଆପଣମାନେ ଦେଖୁଥିବେ, ଭଲ ଲାଗୁଛି। ମେ ବି ମୁଁ ଆଶା କରୁଛି କି ଯେ ଆପଣମାନଙ୍କୁ ଆମ ସିରିଏଲ ଭଲ ଲାଗୁଥିବ। ଆଉ ଆମ ଚରିତ୍ରଟା ମୁଁ ତ ଆପଣଙ୍କୁ କହିବି କି ଏଇ ସିରିଏଲରେ ଯେତିକି ଆମର ମେଗା ସିରିଏଲ ଏବେ ହେଉଛି, ମାନେ ସବୁଠୁ ଅଧିକା ମାନେ ଡିଫରେଣ୍ଟ ସିରିଏଲଟି ଆମର କାହାଣୀ ହିସାବରେ, କାରଣ ହକି ଖେଳକୁ ନେଇକି ଗୋଟେ ଭଲ ଶୋଟିଏ ଏଇଟା। ଆଉ ତାଙ୍କର ସେ ସଙ୍ଗୀତ ରାଗିଣୀଙ୍କର ଲଭ୍ ଷ୍ଟୋରିକୁ ଭଲ, ବହୁତ ଭଲ ଗୋଟେ କନସେପ୍ଟଟିଏ, ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି।
ରଜ ପାଇଁ କଣ ରହିଛି?
ରଜରେ ଏବେ ଆମର ଦୁଇଟା ମହାସଙ୍ଗମ ଏବେ ଚାଲିଛି, ମଧୁର ସଂସାର ଆଉ ସନ୍ଧ୍ୟା ରାଗିଣୀକୁ ନେଇକି। 3 ଦିନ ବାଜିବ ଏଇଟା, ରଜ 3 ଦିନ ବାଜିବ, ଘଣ୍ଟାଟେ ଲେଖା, 6:30ରୁ 7:30। ଆପଣମାନେ ଦେଖିବାକୁ ପାଇବେ କି ଆମେ କେତେ ମଜା କରୁଛୁ ଏଠି, କେତେ ମାନେ କେତେ ବଡ଼ ଡ୍ରାମା ବି ହେଉଛି, ବିଭିନ୍ନ ପ୍ରକାର ଇଏକୁ ନେଇକି, କନସେପ୍ଟକୁ ନେଇକି ଡ୍ରାମା ହେଉଛି। ଆପଣମାନଙ୍କୁ ସେଗୁଡ଼ା ନିଶ୍ଚୟ ଭଲ ଲାଗିବ।